ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଖିଚିଡ଼ି ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A sugar, B blood pressure, C ହଇଜା, ଡି କୋଷ୍ଠକାଠିନ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ଡି କୋଷ୍ଠକାଠିନ୍ୟ। ଖିଚିଡ଼ି ଖାଇଲେ କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରିବ? ଅପସନ୍ ଏ ଗାଈ, ବି ଘୋଡ଼ା, ସି ମାଙ୍କଡ଼, ଡି ବାଘ। ଏହାର ସଠିକ୍ ଉତ୍ତରଟି ବି ଘୋଡ଼ା। ଘୋଡ଼ା ଜୀବ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରିଥାଏ? Option A Bharat, B Germany, C Japan, D France. ଏହାର ସଠିକ୍ ଉତ୍ତରଟି ଏ ଭାରତ। ଭାରତ ଦେଶ ସବୁଠାରୁ ଅଧିକ ଆମ୍ବ ଉତ୍ପାଦନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମସଲା ଉତ୍ପାଦନ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? Option A Odisha, B Tripura, C Kerala, D Tamil Nadu. ତେବେ ଏହାର ସଠିକ୍ ଉତ୍ତରଟି ସି କେରଳ। ମସଲା ଉତ୍ପାଦନ ପାଇଁ କେରଳ ରାଜ୍ୟ ପ୍ରସିଦ୍ଧ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପୋଦିନା ପତ୍ର, ବି ଧନିଆ ପତ୍ର, ସି ପାନ ପତ୍ର, ଡି ତେତୁରି ପତ୍ର। ଏହାର ସଠିକ୍ ଉତ୍ତରଟି ଡି ତେତୁରି ପତ୍ର। ତେତୁରି ପତ୍ର ଖାଇଲେ ମଳକଣ୍ଟକ ରୋଗ ଠିକ୍ ହୋଇଥାଏ।